ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁକ୍ ସମରିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ବୁକ୍ ସମରି ଭିଡ଼ିଓ, ଯାହା ନାମ ହେଉଛି ଷ୍ଟିଭ୍ ଜବ୍ସ। ଏହାର ରାଇଟର ବା ଲେଖକ ହେଉଛନ୍ତି ୱାଲ୍ଟର ଆଇଜାକ୍ସନ୍। ଏହି ବୁକ୍ର ଆରମ୍ଭ ରାଇଟର ଆଇଜାକ୍ସନ୍ କହିଛନ୍ତି କି ଷ୍ଟିଭ୍ ଜବ୍ସ ଏପରି ଲୋକ ଥିଲେ ଯିଏକି ସଂଘର୍ଷ କରି ଲାଇଫ୍ରେ ଏହିପରି ସଫଳତା ଶୀର୍ଷ ପହଞ୍ଚିଲେ, ଯେଉଁ ଜାଗାରେ ପହଞ୍ଚିବା ବହୁତ କଷ୍ଟକର ହୋଇଥାଏ। ଆପଲ୍ କମ୍ପାନୀର ମାଲିକ ଷ୍ଟିଭ୍ ଜବ୍ସକୁ ସମସ୍ତେ ଏକ ସଫଳ ବିଜନେସମ୍ୟାନ୍, ଏକ ଏଣ୍ଟରପ୍ରେନର, ତା ସହିତ ଏକ ଇନଭେଷ୍ଟର ଭାବେ ଖାଲି ଜାଣିନଥାନ୍ତି, ଏହା ସହିତ ଏକ ମୋଟିଭେସନାଲ ସ୍ପିକର ଭାବେ ସମସ୍ତେ ଜାଣନ୍ତି। ଷ୍ଟିଭ୍ ଜବ୍ସଙ୍କ ଜନ୍ମ 24 ଫେବୃଆରୀ 1955 ମସିହାରେ ଆମେରିକାର କାଲିଫର୍ଣ୍ଣିଆରେ ହୋଇଥିଲା। ଷ୍ଟିଭ୍ ଜବ୍ସଙ୍କ ମା କଲେଜରେ ପଢ଼ିବା ଟାଇମ୍ରେ ଷ୍ଟିଭ୍ ଜବ୍ସଙ୍କୁ ଜନ୍ମ ଦେଇଥିଲେ। ସେତେବେଳେ ତାଙ୍କ ମା ବିବାହ ମଧ୍ୟ କରିନଥିଲେ। ସେଥିପାଇଁ ସେ ଷ୍ଟିଭ୍ ଜବ୍ସକୁ ନିଜ ପାଖରେ ରଖିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ଷ୍ଟିଭ୍ ଜବ୍ସକୁ କିଏ ଆଡପ୍ଟ କରିବା ଚାହୁଁଥିଲେ, ତାକୁ ଦେବା ପାଇଁ ଚାହୁଁଥିଲେ। ଫଳରେ ଷ୍ଟିଭ୍ ଜବ୍ସକୁ କାଲିଫର୍ଣ୍ଣିଆରେ ହିଁ ରହୁଥିବା ପାଉଲ ଜବ୍ସ ଓ କାର୍ଲା ଜବ୍ସ ଆଡପ୍ଟ କରିନେଇଥିଲେ। ପାଉଲ ଓ କାର୍ଲା ଜବ୍ସ ମଧ୍ୟ ମଧ୍ୟବିତ୍ତ ପରିବାରରୁ ଥିଲେ। ତାଙ୍କ ପାଖରେ ମଧ୍ୟ ବହୁତ ଧନ ସମ୍ପଦ ନଥିଲା, କିନ୍ତୁ ତାପରେ ବି ସେ ଷ୍ଟିଭ୍ ଜବ୍ସଙ୍କ ସବୁ ଆବଶ୍ୟକତା ପୂରଣ କରୁଥିଲେ। ତା ସହିତ ଷ୍ଟିଭ୍ ଜବ୍ସକୁ ସବୁଠୁ ଭଲ ଓ ମହଙ୍ଗା ସ୍କୁଲରେ ପାଠ ପଢ଼ାଇଥିଲେ। ଷ୍ଟିଭ୍ ଜବ୍ସଙ୍କ ପ୍ରଥମ ଏଜୁକେସନ ମୋଣ୍ଟାଲୋମା ସ୍କୁଲରେ ହୋଇଥିଲା। ପରେ ସେ କଲେଜରେ ପଢ଼ିବା ପାଇଁ ଓରିଗନରେ ଥିବା ରିଡ୍ କଲେଜରେ ଜଏନ୍ ହୋଇଥିଲେ, ଯାହାକି ଓରିଗନ ସହର ସବୁଠୁ ମହଙ୍ଗା କଲେଜ ଥିଲା। ଷ୍ଟିଭ୍ ଜବ୍ସଙ୍କ ବାପା ମା ତାଙ୍କ କଲେଜର ଫିସ୍ ଭରିବା ପାଇଁ ସମର୍ଥ ନଥିଲେ। ସେଥିପାଇଁ ଷ୍ଟିଭ୍ ଜବ୍ସ ନିଜ ବାପା ମା ଉପରେ ନିଜ ଫିସ୍ ବୋଝ ଦେବା ପାଇଁ ଚାହୁଁନଥିଲେ। ସେଥିପାଇଁ ସେ ଗ୍ଲାସ୍ ଓ ବୋଟଲ ବିକ୍ରି କରିବା ଷ୍ଟାର୍ଟ କରିଦେଇଥିଲେ। ତା ସହିତ ଟଙ୍କା ବଞ୍ଚାଇବା ପାଇଁ ନିଜ ପାଖରେ ଥିବା ଚର୍ଚ୍ଚରୁ ଖାଇଦେବା, ଯାହାକି ମାଗଣା ମିଳିବାର। ତା ସହିତ ନିଜ ସାଙ୍ଗ ରୁମ୍ରେ ଚଟାଣ ଶୋଇଯିବା ଟଙ୍କା ନଥିବା କାରଣ, ଏହିପରି ଅଭାବ ଅନଟନ ବହୁତ ସଂଘର୍ଷ କରି ସେ ପାଠ ପଢ଼ିଥିଲେ। ତାପରେ ସେ ନିଜର କଲେଜର ଫିସ୍ ଦେବା ପାଇଁ ମଧ୍ୟ ସମର୍ଥ ହେଲାନି। ପରେ ସେ କଲେଜ ଛାଡ଼ି ଦେଇଥିଲେ। କଲେଜ ଛାଡ଼ିବା ପରେ ସେ ନିଜର ଆଗରୁ ଭାବିଥିବା ବିଜନେସ୍ ଉପରେ ସବୁ ଟାଇମ୍ ଲଗାଇଥିଲେ। ପରେ ନିଜର କଲେଜ ଫ୍ରେଣ୍ଡ ୱାଜନିଆକଙ୍କ ସହ ମିଶି କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ମେକିଣ୍ଟୋସକୁ ନିଜର ବାପାଙ୍କ ଗ୍ୟାରେଜରୁ ଷ୍ଟାର୍ଟ କରିଥିଲେ। ପରେ ସେ ନିଜର ଅପରେଟିଂ ସିଷ୍ଟମ ବିକ୍ରି କରିବା ପାଇଁ ଆପଲ୍ ନାମକ ଏକ କମ୍ପ୍ୟୁଟର ତିଆରି କରିଥିଲେ। 1976ରେ 20 ବର୍ଷ ବୟସରେ ସେ ଆପଲ୍ କମ୍ପାନୀକୁ ଷ୍ଟାର୍ଟ କରିଥିଲେ। ଷ୍ଟିଭ୍ ଜବ୍ସ ଓ ତାଙ୍କ କର୍ମଚାରୀ ଓ ସାଙ୍ଗସାଥୀଙ୍କ କଠିନ ପରିଶ୍ରମ କାରଣରୁ ଆପଲ୍ କମ୍ପାନୀ ଗ୍ୟାରେଜରୁ ଷ୍ଟାର୍ଟ ହୋଇ ଚାହୁଁ ଚାହୁଁ 2 ବିଲିୟନ ଡଲାର ସହ 4000 କର୍ମଚାରୀ ଥିବା କମ୍ପାନୀ ହୋଇଯାଇଥିଲା। ଏଥିମଧ୍ୟ କମ୍ପାନୀ ମଧ୍ୟ କର୍ମଚାରୀଙ୍କ ସହ କଳହ କାରଣରୁ ବୋର୍ଡ ଅଫ୍ ଡାଇରେକ୍ଟର ଓ ଇନଭେଷ୍ଟର ମଧ୍ୟ ଆପୋଷ ମତଭେଦ କାରଣରୁ ଆପଲ୍ କମ୍ପାନୀର ରେପୁଟେସନ ସହ ଇନକମ୍ ମଧ୍ୟ କ୍ଷତି ହେବାକୁ ଲାଗିଥିଲା। ପରେ 1985ରେ ଷ୍ଟିଭ୍ ଜବ୍ସଙ୍କ କାରଣ ଏସବୁ ହୋଇଛି ବୋଲି ଷ୍ଟିଭ୍ ଜବ୍ସଙ୍କୁ କମ୍ପାନୀରୁ ବାହାର କରିଦେଇଥିଲେ, ଯାହାକି ତାଙ୍କ ଜୀବନରେ ବହୁତ ବଡ଼ ଦୁଃଖର କଥା ଥିଲା, କାରଣ ଯେଉଁ କମ୍ପାନୀକୁ ସେ ନିଜର ଜୀବନରୁ ଅଧିକ ଭଲ ପାଉଥିଲେ, ତାଙ୍କୁ ସେ କମ୍ପାନୀରୁ ବାହାର କରିଦେଇଥିବାରୁ। ଆପଲ୍ କମ୍ପାନୀରୁ ଷ୍ଟିଭ୍ ଜବ୍ସ ବାହାରିବା ପରେ ନେକ୍ସଟ ଆଣ୍ଡ ପିକ୍ସାର ନାମକ ଦୁଇଟି କମ୍ପାନୀ ଷ୍ଟାର୍ଟ କରିଥିଲେ, ଯାହାକି ବହୁତ ସକ୍ସେସଫୁଲ ହୋଇଥିଲା। ଷ୍ଟିଭ୍ ଜବ୍ସ ଆପଲ୍ କମ୍ପାନୀରୁ ବାହାରିବା ପରେ ଆପଲ୍ କମ୍ପାନୀର ମଧ୍ୟ ସିଚୁଏସନ ଭଲ ନଥିଲା। ଧୀରେ ଧୀରେ କମ୍ପାନୀରେ ବହୁତ କ୍ଷତି ହେବାକୁ ଲାଗିଥିଲା। ଏହା ଦେଖି ଆପଲ୍ର ବୋର୍ଡ ଅଫ୍ ଡାଇରେକ୍ଟର ପୁଣି ଆପଲ୍ କମ୍ପାନୀକୁ ଷ୍ଟିଭ୍ ଜବ୍ସକୁ ଡାକି ଆଣିଥିଲେ। 1996 ଷ୍ଟିଭ୍ ଜବ୍ସ ପୁଣି ଥରେ ଆପଲ୍ କମ୍ପାନୀକୁ ଜଏନ୍ କରିଥିଲେ। ପରେ ସେ ଆପଲ୍ କମ୍ପାନୀର ସିଇଓ ହୋଇଯାଇଥିଲେ। ଷ୍ଟିଭ୍ ଜବ୍ସ ଯେତେବେଳେ ଆସିଥିଲେ ଏହି କମ୍ପାନୀକୁ, ସେହି ସମୟରେ ଆପଲ୍ 250 ପ୍ରଡକ୍ଟ ତିଆରି କରିବାର। ଷ୍ଟିଭ୍ ଜବ୍ସ ଆସିବା ପରେ କିଛି ବର୍ଷ ମଧ୍ୟରେ ଷ୍ଟିଭ୍ ଜବ୍ସ 10ଟି ପ୍ରଡକ୍ଟ ଉପରେ ଫୋକସ୍ କରିଥିଲେ। ତାଙ୍କର କହିବାର ଅର୍ଥ ଥିଲା କି ପ୍ରଡକ୍ଟର କ୍ୱାଣ୍ଟିଟି ଉପରେ ନାହିଁ, କ୍ୱାଲିଟି ଉପରେ ଧ୍ୟାନ ଦିଅ। ଏହା ସହ 1998ରେ ସେ ଆଇମ୍ୟାକ୍ କମ୍ପ୍ୟୁଟରକୁ ଲଞ୍ଚ କରିଥିଲେ, ଯାହାକି ବହୁତ ସକ୍ସେସଫୁଲ ହୋଇଥିଲା। ତାପରେ ଆପଲ୍ କେବେ ମଧ୍ୟ ପଛକୁ ଦେଖିନଥିଲା। ପରେ ଆଇଫୋନ୍, ଆଇପ୍ୟାଡ୍ ଲଞ୍ଚ କରିଥିଲା, ଯାହାକି ମାର୍କେଟକୁ ଆସିବା ପରେ ଇନଷ୍ଟାଣ୍ଟ ହିଟ୍ ହୋଇଯାଇଥିଲା। ସମସ୍ତେ ଆଇଫୋନ୍କୁ ବହୁତ ପସନ୍ଦ କରିଥିଲେ। 5 ଅକ୍ଟୋବର 2011 କ୍ୟାନ୍ସର କାରଣ ଯୋଗୁଁ କାଲିଫର୍ଣ୍ଣିଆରେ ଷ୍ଟିଭ୍ ଜବ୍ସଙ୍କ ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ଆଜି ମଧ୍ୟ ଲୋକମାନଙ୍କ ଭିତରେ ସେ ଜୀବିତ ଅଛନ୍ତି। ଷ୍ଟିଭ୍ ଜବ୍ସ କହିଥାନ୍ତି କି ଯେଉଁ ଲୋକମାନେ ପାଗଳ ଭଳି ଭାବିଥାନ୍ତି ଦୁନିଆକୁ ବଦଳାଇ ଦେବେ, ସେମାନେ ଦୁନିଆ ବଦଳାଇ ଦେଇଥାନ୍ତି। ଏ ସହିତ ଆଜିର ବୁକ୍ ସମରିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆଜି ବୁକ୍ ସମରି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତା ସହିତ ବୁକ୍ ସମରି କିଛି ଶିଖିପାରିଥିବେ ମଧ୍ୟ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ଆଗକୁ ଯେଉଁ ବୁକ୍ ସମରି ଭିଡ଼ିଓ ଆସିବ, ଆପଣମାନେ ଯେପରି ମିସ୍ ନ କରନ୍ତି। ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଏକ ନ୍ୟୁ ଭିଡ଼ିଓରେ, ଆଉ ଏକ ନ୍ୟୁ ବୁକ୍ ସମରି ସହ।